ମା ବରୁଣାଇଙ୍କ ପୀଠରେ ଶ୍ରୀ ଶ୍ରୀ ହରିହରଙ୍କ ବିଶ୍ୱଶାନ୍ତି ମହାଯଜ୍ଞ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମୂଳବସନ୍ତ ପଞ୍ଚାୟତ ଗୁଣପୁର ସ୍ଥିତ ଶ୍ରୀ ଶ୍ରୀ ହରିହରଙ୍କ ବିଶ୍ୱଶାନ୍ତି ମହାଯଜ୍ଞ 5 ଦିନ ବ୍ୟାପୀ ମହା ଆଡ଼ମ୍ବରରେ ପାଳିତ ହୋଇଅଛି। ଏହି ଅବସରରେ ଅଙ୍କୁରାରୋପଣ, କଳସ ଯାତ୍ରା, ସୂର୍ଯ୍ୟପୂଜା, ଗୋପୂଜା, ଅଗ୍ନି ସଂଯୋଗ, ହୋମଯଜ୍ଞ, ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ ଯଥାରୀତି ଅନୁଯାୟୀ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏଥିରେ କର୍ତ୍ତା ଭାବେ କାର୍ତ୍ତିକ ଚନ୍ଦ୍ର ସାହୁ ଓ କର୍ତ୍ତି ଭାବେ ଦ୍ରୌପଦୀ ସାହୁ ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ପଣ୍ଡିତ ସଚିନ୍ଦ୍ର ପାଣି, ପୂର୍ଣ୍ଣଚନ୍ଦ୍ର ପାଣି, କମଳାକାନ୍ତ କର, ତାରାକାନ୍ତ ପାଣି, ରବୀନ୍ଦ୍ର କୁମାର ପାଣି, ପଦ୍ୟୁମ୍ନ କୁମାର କର, ସନାତନ ପଣ୍ଡା ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଭୁଙ୍କ ଶରଣାଶ୍ରିତ ଶ୍ରଦ୍ଧାଳୁ, ବରୁଣାଇ ପୂଜା କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରୁଛନ୍ତି। ଏହି ଅବସରରେ ଆଜି ଗ୍ରାମର ବହୁ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନେ କଳସ ଯାତ୍ରାରେ ସାମିଲ ହୋଇ ବିରୂପା ନଦୀରୁ ଜଳବରଣୀ କରି ମା ବରୁଣାଇଙ୍କ ପୀଠରେ ପହଞ୍ଚି ଘଟ ସ୍ଥାପନ କରିଥିଲେ। ପ୍ରଭୁଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ନିମନ୍ତେ ଅନୁଷ୍ଠାନ ପକ୍ଷରୁ ହରିହାଟର ବ୍ୟବସ୍ଥା କରାଯାଇଥିଲା। ପୂର୍ଣ୍ଣିମା ଦିନ ଗ୍ରାମ ପିଲାମାନେ ନାଟକ ପରିବେଷଣ କରିବେ। ମା ବରୁଣାଇ ନାଟ୍ୟ ସଞ୍ଚିତ ନାଟକ କେତେ ଦୁଃଖ ଦବୁ କହ ଦୈବ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ପରିଚୟ?
ମୋ ନାଁ ହେଉଛି ସଚିନ୍ଦ୍ର କୁମାର ପାଣି।
କ'ଣ କହିବେ, ଯେଉଁ ଆପଣଙ୍କର ଏଠି ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି, ଏ ନେଇ କ'ଣ କହିବେ?
1960 ମସିହାରୁ ଆରମ୍ଭ ହୋଇଛି ହରିହର ବିଶ୍ୱଶାନ୍ତି ମହାଯଜ୍ଞ। ତେଣୁ ଯଜ୍ଞର ଆଜି ହେଉଛି ଜଳଯାତ୍ରା ଆରମ୍ଭ। ଜଳଯାତ୍ରା ଗତକାଲି ଅଙ୍କୁରାର୍ପଣ ସରିଛି, ଆଜି ଜଳଯାତ୍ରା ହେବ। ଜଳଯାତ୍ରା ପରେ ଯଜ୍ଞ ଅଗ୍ନି ଉତ୍ସବ, ଅଗ୍ନିଙ୍କର ଅଗ୍ନି ସ୍ଥାପନା କରାଯିବ ଏବଂ ଯଜ୍ଞ ସମାରୋହରେ ଏଭଳି ଚାଲିବ। କାରଙ୍ଗ ଭୁଜଗ ଶୟନಂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମନୟନಂ ଯୋଗିଭିः ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟର ସର୍ବଲୋକୈକନାଥಂ। ଗ୍ରାମବାସୀମାନଙ୍କର ସମସ୍ତଙ୍କର ସହଯୋଗରେ ଏ ଠାକୁରଙ୍କ କାମ ଦୀର୍ଘ 1960 ମସିହାରୁ ଏପର୍ଯ୍ୟନ୍ତ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳାରେ ହେଉଛି, କୌଣସି ଅସୁବିଧା ବାଧାବିଘ୍ନ ସୃଷ୍ଟି ହେଉନାହିଁ। ତେଣୁ ଏ ବାବଦରେ ଆଧ୍ୟାତ୍ମିକର ଲୋକଙ୍କର ସମସ୍ତଙ୍କର ଆଧ୍ୟାତ୍ମିକ ପ୍ରତି ଲକ୍ଷ୍ୟ ରହୁଛି ଏବଂ ଠାକୁରଙ୍କ କାମ ଏଭଳି ଭାବରେ।
ପରିଚୟ?
କାର୍ତ୍ତିକ ସାହୁ।
କ'ଣ କହିବେ ଆଜ୍ଞା, ଆପଣଙ୍କର ଏଠି ତ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହେଇଛି, କ'ଣ କହିବେ?
ଆମେ ଆଉ ପ୍ରଭୁଙ୍କ କଥା ଆଉ ଆମେ କ'ଣ କହିପାରିବୁ? କିଛି ବି ପ୍ରଭୁଙ୍କର ଆମେ ତାଙ୍କ ବାକ୍ୟ କ'ଣ କହିପାରିବୁ? ଆଜି ଯିଏ ପ୍ରଭୁଙ୍କର ଯିଏ ଥିଲେ ଗୁରୁଜନ ଲୋକମାନେ, ଆଜି ପ୍ରଭୁଙ୍କର ସେ ଆଜି ସବୁ ତାଙ୍କର ଆରପାରିରେ ପ୍ରଭୁଙ୍କର ସିଏ ଭଲରେ ଥାଉନ୍ତୁ। ସିଏ ଆଜି ଯେଉଁ ତାଙ୍କର କରିଯାଇଛନ୍ତି ସବୁ ତାଙ୍କର ଏସବୁ କାର୍ଯ୍ୟ ତାଙ୍କର ସେ ଆରପାରିରେ ସମେତେ ଭଲରେ ଥାଆନ୍ତୁ। ପ୍ରଭୁଙ୍କର ଆଜି ଆମର ଯେଉଁ ଭକ୍ତମାନେ ଆଜି ତାଙ୍କର ଆଜି ସହଯୋଗ ଉଦ୍ୟମରେ ସବୁ ପ୍ରଭୁଙ୍କର ଚାଲିଛି ଏ ଲୀଳା। ଏମିତି 5 ଦିନ ରହିକିରି ପ୍ରଭୁଙ୍କର ଲୀଳା ଚାଲିବ। ଗ୍ରାମବାସୀମାନେ ଏକତ୍ରିତ ହୋଇକି ଆଜି ହସ ଖୁସିରେ, ଆଜି ଆନନ୍ଦରେ ଆଜି ସବୁ ମୋ ମା ମାନେ, ଭାଇମାନେ ସମେତ ନାଚୁଛନ୍ତି ପ୍ରଭୁଙ୍କ ପାଖରେ। ମୁଁ ଏତିକି କହି ମୋ ପ୍ରଭୁଙ୍କ ପାଖରେ ତାଙ୍କ କାମ ଆନନ୍ଦମୟରେ ଯେମିତି ସମେତ ଶାନ୍ତି ଶୃଙ୍ଖଳାରେ ଏ କାମକୁ ସମେତ ପ୍ରଭୁଙ୍କର ଉପଭୋଗ କରିବେ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।